ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତିଆରି କରିବି ସଜନା ଫୁଲର ଚଡ଼ଚଡ଼ା। ତା ପାଇଁ ମୁଁ କିଛି ସଜନା ଫୁଲକୁ ଧୋଇ ରଖିଛି। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜକୁ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, କିଛି ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ତେଲ ନେବି। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇକୁ ବସେଇଛି। କଢ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେବି ଆଉ ସଜନା ଫୁଲ ଆଳୁକୁ ଭାଜିବି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପକାଇବି। ଏହାକୁ ଭଲ ଭାବେ ମିକ୍ସ କରିନେଇ ସିଝିବା ପାଇଁ ଛାଡ଼ିଦେବି। ସଜନା ଫୁଲ ଆଉ ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କଟା ହୋଇଥିବା ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟକୁ ଗୋଟେ ଚାମଚ ପକାଇ ମିକ୍ସ କରିନେବି। ଏବେ ସେଥିରେ ଗୋଟେ ଗିନା ଗରମ ପାଣି ଦେଇ ସିଝିବା ପାଇଁ ଘୋଡ଼େଇ ନେବି। ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ମିଶାଇ ଆମେ ଏଥିରେ କିଛି ଭଜା ବଡ଼ିକୁ ଆଡ଼୍ କରିନେବା। ଏବେ ଆମର ଚଡ଼ଚଡ଼ା ପ୍ରସ୍ତୁତ ହୋଇଗଲାଣି। ଆମେ ଗୋଟେ ବାଉଲକୁ ଏସବୁକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ସଜନା ଫୁଲର ଚଡ଼ଚଡ଼ା।